ଚାକିରି ପାଇବା ପରେ ଖେଳ ଛାଡୁଛନ୍ତି ଖେଳାଳି। କ୍ରୀଡ଼ା କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। ଓଡ଼ିଶାରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ ସରକାର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରୁଛନ୍ତି। ସଫଳ କ୍ରୀଡ଼ାବିତ୍ଙ୍କୁ ଚାକିରି ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ଖେଳାଳି ଚାକିରି ପାଇଲା ପରେ ଖେଳରୁ ମୁହଁ ଫେରାଇ ନେଉଛନ୍ତି, ଯାହା ଏବେ ଚିନ୍ତାର ବିଷୟ। ରାଜ୍ୟରେ ଅନେକ ଖେଳାଳି ଚାକିରି ପାଇବା ପରେ ଆଉ ଖେଳରେ ରୁଚି ରଖୁନାହାନ୍ତି। ଖେଳକୁ ଛାଡ଼ି ଚାକିରିରେ ନିଜର ମନ ଲଗାଉଛନ୍ତି, ଯେଉଁଥିପାଇଁ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ଆଜି ବି ଅନ୍ୟ ରାଜ୍ୟ ତୁଳନାରେ ପଛରେ ପଡ଼ିଯାଇଛି। କ୍ରୀଡ଼ା ସମୀକ୍ଷକଙ୍କ ମତରେ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ମୁଖ୍ୟତଃ ଆଦିବାସୀ ପିଲାମାନଙ୍କୁ ଦେଖିବାକୁ ମିଳିଛି, ଯେଉଁମାନେ ଆର୍ଥିକ ସ୍ତରରେ ଦୁର୍ବଳ, ଆଉ ସେମାନେ ଖେଳନ୍ତି କେବଳ ଚାକିରି ପାଇଁ ବୋଲି କହିଛନ୍ତି କ୍ରୀଡ଼ା ବିଶେଷଜ୍ଞ।
ଆମକୁ କ୍ଲବ୍ କଲଚର ପ୍ରଫେସନାଲିଜିମ୍ ଆଣିବାକୁ ପଡ଼ିବ। ତେଣୁ ପିଲାମାନେ ଯେଉଁମାନେ ବ୍ରିଲିଆଣ୍ଟ ସ୍ପୋର୍ଟସ୍ ପର୍ସନ୍, ଯେଉଁଟା ଅପକମିଂ ସ୍ପୋର୍ଟସ୍ ପର୍ସନ୍, ସେମାନେ ସରକାରୀ ଚାକିରି ପଛରେ ନ ଗୋଡ଼େଇ ସେମାନେ କେମିତି ଏଇ କ୍ଲବ୍ ମାଧ୍ୟମରେ ବା ପ୍ରଫେସନାଲ ହେଇକିରି ବିଭିନ୍ନ ପ୍ରକାର ଇନକମ୍ ସୋର୍ସେସ୍ ସେମାନେ କରିପାରିବେ, ସେ ଯଥେଷ୍ଟ ସ୍କୋପ୍ ଅଛି।
ଓଡ଼ିଶାରେ ହକି କିମ୍ବା ଫୁଟବଲ ଦେଖିବା, ପ୍ରାୟ ଟ୍ରାଇବାଲ୍ ସୋସାଇଟି ବେଶୀ ଖେଳ ଖେଳୁଛନ୍ତି। ତାଙ୍କ ଚିନ୍ତାଧାରା ଭିନ୍ନ। ଯେଉଁମାନେ ଟେନିସ୍ ଖେଳିଲେ କିମ୍ବା ବ୍ୟାଡ଼ମିଣ୍ଟନ ଖେଳିଲେ କିମ୍ବା ସୁଇମିଂ ଭଳିଆ ସ୍ପୋର୍ଟସକୁ ଆଡ଼ପ୍ଟ କଲେ, ସେମାନଙ୍କର ବ୍ରଟଅପ୍, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ is different. ତେଣୁ ଯେଉଁମାନେ ପ୍ରାୟ ଟ୍ରାଇବାଲ୍ ହେଲେ, ସେମାନେ କେବଳ ଚାକିରି କରିବା ଆଶାରେ ଖେଳୁଛନ୍ତି ଏବଂ ଚାକିରି ପାଇଗଲା ପରେ ଖେଳ ଛାଡ଼ି ଦେଉଛନ୍ତି, କାରଣ ତାଙ୍କର ଯେଉଁ ଉଦ୍ଦେଶ୍ୟଟା ତ ଆଚିଭ୍ ହେଇଗଲା।
ବାହାର ରାଜ୍ୟରେ ଖେଳାଳିମାନେ ଖେଳ ଜାରି କରି ରଖିବା ସହ ଚାକିରି କରୁଛନ୍ତି। ସରକାରଙ୍କ ବ୍ୟତୀତ ରାଜ୍ୟରେ ଥିବା ବଡ଼ ବଡ଼ କମ୍ପାନୀ, ଯେଉଁମାନେ ଓଡ଼ିଶା ମାଟିରେ କୋଟି କୋଟି ଟଙ୍କା ଲାଭ କରୁଛନ୍ତି, ସେମାନେ ବି ସାମ୍ନାକୁ ଆସି ଖେଳାଳିମାନଙ୍କୁ ସମର୍ଥନ କରିଲେ ଆହୁରି ଅଧିକ ଖେଳାଳି ସୃଷ୍ଟି ହୋଇପାରିବେ। କେବଳ ସେତିକି ନୁହେଁ, ଅନ୍ୟ ରାଜ୍ୟର ଖେଳାଳିଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ପ୍ରୋତ୍ସାହନ ମିଳୁଛି, ତେଣୁ ସେମାନେ ଖେଳ ସହିତ ରହିପାରୁଛନ୍ତି। କିନ୍ତୁ ଓଡ଼ିଶାରେ ତାହା ସମ୍ଭବ ହେଉନାହିଁ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର।
ଓଡ଼ିଶାରେ ଯେତିକି କ୍ରିକେଟ ହେଉଛି କିମ୍ବା ଓଡ଼ିଶାରେ ଯେତିକି ପିଲା ଏକ୍ସପୋଜର ପାଉଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ତାମିଲନାଡ଼ୁ ଯାଆନ୍ତୁ କିମ୍ବା ମହାରାଷ୍ଟ୍ର ଯାଆନ୍ତୁ, ନର୍ଥରେ କେଉଁ ବି ଷ୍ଟେଟ୍କୁ ଯାଆନ୍ତୁ, ସାଉଥରେ କେଉଁ ଷ୍ଟେଟ୍ ଯାଆନ୍ତୁ, ଏସବୁ ଷ୍ଟେଟ୍ ଗୁଡ଼ାରେ ଆପଣଙ୍କର ଯେଉଁ ରେଗୁଲାର ପ୍ରାକ୍ଟିସ୍ ଆଉ ରେଗୁଲାର ଇନଭଲଭମେଣ୍ଟଟା ବହୁତ ରହୁଛି।
କ୍ରୀଡ଼ା ଭିତ୍ତିଭୂମି ସହିତ ଖେଳାଳିମାନେ କେମିତି ଖେଳିବା ସହିତ ଆର୍ଥିକ ସ୍ତରରେ ସୁଦୃଢ଼ ହୋଇପାରିବେ, ତା ଉପରେ ଉଭୟ ନଜର ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।